ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଗଣେଶ ଚତୁର୍ଥୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀରେ ଶୁଭ ତିଥି ଆଗମନେ, ଗ୍ରାମ ଓ ସହର ଗୃହ ବିଦ୍ୟାଳୟେ ପୂଜା ପାଅ ପ୍ରଭୁ ତୁମେ। ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାଶକ ତୁମେ ପୁଣି ଗଜାନନ, ବିଦ୍ୟାଦାତା ରୂପେ ପୂଜା ପାଅ ପୁଣି ଆହେ ପାର୍ବତୀ ନନ୍ଦନ। ସିଦ୍ଧି ପ୍ରଦାୟକ ପ୍ରଭୁ ବିନାୟକ ଆହେ ପ୍ରଭୁ ଲମ୍ବୋଦର, ଅପୂର୍ବ ସୁନ୍ଦର ଦିଶେ ମନୋହର ପ୍ରଭୁ ଜଗତ କଲ୍ୟାଣ କର। ମହାଗୌରୀଙ୍କର ଅଙ୍ଗରୁ ନିଃସୃତ ମଳୁଖରୁ ତୁମେ ଜାତ, ମାତାଙ୍କ ଆଦେଶେ ଦ୍ୱାରପାଳ ହେଲ ତୁମେ ପ୍ରଭୁ ମାତୃଭକ୍ତ। କର୍ତ୍ତବ୍ୟ ନିଷ୍ଠାରେ ଦୃଢ଼ତା ରଖିଲ, ରାସ୍ତା ରୋକିବାରୁ ଶିର କଟାଇଲ। ସତ୍ୟାସତ୍ୟ କଥା ଶଙ୍କର ଜାଣିଲେ, ଗଜମୁଖ ଯୋଡ଼ି ଜୀବନ୍ୟାସ ଦେଲେ। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ତୁମ ପାଦେ ଦଣ୍ଡବତ, ସଂସାରୁ ଦୂରାଅ ଦୁଃଖ ଶୋକ କଷ୍ଟ, ଶାନ୍ତି ବିରାଜୁ ସର୍ବତ୍ର। ପ୍ରଭୁ ଏକଦନ୍ତ ତୁମେ ଦୟାବନ୍ତ, ତୁମେ ଶ୍ରେଷ୍ଠ ଗଣନାୟକ, ଆହେ ଶ୍ରୀଗଣେଶ ଗିରିଜାନନ୍ଦନ ସକଳ ସୁଖର କାରକ। ସବୁ ଶୁଭ କାର୍ଯ୍ୟର ତୁମେ ତ କାରଣ, ଆହେ ଅଗ୍ରପୂଜ୍ୟ ଗୌରୀ ନନ୍ଦନ। ତୁମ କୃପା ପାଇ ଧନ୍ୟ ଏ ଜୀବନ, ଗଣପତି ବାବା ଦିଅ ହେ ଶରଣ। ଜ୍ଞାନଦାତା ପ୍ରଭୁ ଜ୍ଞାନାଲୋକ ଦେଇ ନାଶ ଅଜ୍ଞାନ ଅନ୍ଧାର, ଏ ଧରା ଧାମରେ ସତ୍ୟ ନ୍ୟାୟ ଧର୍ମ ହେଉ ଜୀବନର ସ୍ୱର। ଗଣପତି ବାପ୍ପା ମୋରିଆ ନଭେ ଆଜି ଗୁଞ୍ଜରିତ, ମୂଷିକ ଉପରେ ବସି ଆସ ପ୍ରଭୁ ଧନ୍ୟ କର ଏ ମରତ୍ୟ, ଧନ୍ୟ କର ଏ ମରତ୍ୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।